ଲିପି ଆପଣଙ୍କର ପସନ୍ଦ ଆସୁଛି ତ? ଆପଣଙ୍କ ଘରର ସବୁ ମେମ୍ବରମାନଙ୍କ ବାବଦରେ ବୁଝେଇବା ପାଇଁ ଯେଉଁ କାମଟା ଆପଣ ମୋତେ ଦେଇଥିଲେ, ସେ ସବୁ କଥା ମୁଁ ଲିପିକି ଫଟୋ ଦେଖେଇ ପରିଷ୍କାର ଭାବରେ ବୁଝେଇ ଦେଇଛି। ପ୍ରଥମ ପ୍ରଥମ ସେ କାମ କରିବାକୁ ମନା କରିଦେଇଥିଲା, କିନ୍ତୁ ପରେ ତାକୁ ଯେତେବେଳେ ମୁଁ ଏକଥା କହିଲି।
ମିଷ୍ଟର ମହାନ୍ତି, ଆପଣ ଯାହା କହୁଛନ୍ତି ମୁଁ ବୁଝି ସାରିଲିଣି। ଇଏ ଏଠିକି ଆସି ସାରିଲାଣି ମାନେ ମୁଁ ୟାକୁ ସବୁ କିଛି ବୁଝେଇଦେବି। ଆପଣ ଏଥର ଆସିପାରନ୍ତି। ଆପଣଙ୍କ ଆକାଉଣ୍ଟକୁ କାଲି ସକାଳେ ବାକି ପେମେଣ୍ଟ ଟ୍ରାନ୍ସଫର ହେଇଯିବ। ଓକେ?
Okay, thank you.
କାଲି ସକାଳେ ତୋର ନୂଆ ଜୀବନ ଆରମ୍ଭ ହବ, ଆଉ ଅରିନ୍ଦମ ଘରେ ଅପରାଜିତାର। ତମ ଦି ଜଣକୁ ନୂଆ ଜୀବନ ଆରମ୍ଭ କରିବା ପାଇଁ ବହୁତ ସାରା କଂଗ୍ରାଚୁଲେସନ୍ସ। ଆସ ଭିତରକୁ। ଆରେ, ବେଶୀ ନଖରାମି ଦେଖିବା ପାଇଁ ଚେଷ୍ଟା କରନି। ଏଠି ତୁ ଯୋଉ କାମ ପାଇଁ ଆସିଛୁ ସେଇ କାମ କରିବୁ, ଆଉ କୋଉ କାମ କରିବୁ ସେ କଥା ବିଷୟରେ ତୋତେ ଭଲ ଭାବରେ ବୁଝେଇ ଦିଆଯାଇଛି।
ମନେ ରଖ, ଆଜିଠାରୁ ତୋ ନାଁ ଲିପି ନୁହେଁ, ଅପରାଜିତା। ଆଉ ଶୁଣ, ତତେ ଏ ଘରେ ଅପରାଜିତାର କାମ ଠିକ ଠିକ ସେ ତୁଲେଇବାକୁ ପଡ଼ିବ।
କିନ୍ତୁ ତମେ ଦି ଜଣ ମୋ ହାତରେ ଏସବୁ କାମ କାହିଁକି କରାଉଛ? ମୋତେ ଏସବୁ ବିଲକୁଲ ବି ଠିକ୍ ଲାଗୁନି।
ଠିକ ଅଛି, ତତେ ଯଦି ଏଇ କାମ କରିବା ପାଇଁ ଭଲ ଲାଗୁନି ତାହେଲେ ଆମେ ତତେ ପୁଣି ଥରେ ଅରିନ୍ଦମ ପାଖକୁ ପଠେଇ ଦଉଛୁ। ମୋହିନୀ, ଲଗା ଫୋନ ଅରିନ୍ଦମ ପାଖକୁ।
ହଁ ଆଣ୍ଟି, ଲଗାଉଛି।
ନାଇଁ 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 ନାଇଁ, ପ୍ଲିଜ୍, ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ତମମାନେ ପ୍ଲିଜ୍ ତା ପାଖକୁ ଫୋନ୍ ଲଗାଅନି। ଏଥର ଯଦି ମୁଁ ତା ପାଖକୁ ଫେରିଯିବି ତାହେଲେ ସେ ମୋତେ ଜୀବନରୁ ମାରିଦେବ। ସିଏ ମଣିଷ ନୁହଁ, ସେ ଗୋଟେ ରାକ୍ଷସଟା।
ଆଉ ସେଇଟା ହିଁ ତତେ ଦରକାର। ଗୋଟେ କଥା ମନେ ରଖ, ଜୀବନରେ ବଞ୍ଚିବାକୁ ହେଲେ ନା କାହାକୁ ନା କାହାକୁ ବଳି ପକେଇବାକୁ ପଡ଼ିବ।
ଆଉ ଯାହାକୁ ଆମେ ବଳି ପକେଇବା ଦରକାର ତାକୁ ଆମେ ଅରିନ୍ଦମ ପାଖକୁ ପଠେଇ ସାରିଛୁ। ତେଣୁ ତୁ ଯଦି ବଞ୍ଚିବାକୁ ଚାହୁଁଛୁ, ଆମେ ତତେ ଯାହା କହୁଛୁ ତୁ ସେଇଆ କର।
ଯୋଉ ପର୍ଯ୍ୟନ୍ତ ତତେ ଏ ଘରେ ସମସ୍ତେ ଅପରାଜିତା ଭାବୁଥିବେ, ସେଇ ପର୍ଯ୍ୟନ୍ତ ଅରିନ୍ଦମ ଅପରାଜିତାକୁ ଲିପି ଭାବୁଥିବ। ତୁ ସେ ପର୍ଯ୍ୟନ୍ତ ଏଠି ସୁରକ୍ଷିତ ରହିପାରିବ, କିଛି ବି ପ୍ରୋବ୍ଲେମ ହବନି।
ଆଉ ଯଦି ତୁ ଟିକେ ବି ଗଡ଼ବଡ଼ କରିବାକୁ ଚେଷ୍ଟା କରୁ, ତାହେଲେ ଅପରାଜିତା ଏଠିକି ଫେରି ଆସିବ ଆଉ ଆମେ ପୁଣି ଥରେ ତତେ ଅରିନ୍ଦମ ପାଖକୁ ପଠେଇଦେବୁ। ତୁ ଆଉ ସେତେବେଳେ ଆମକୁ ଦୋଷ ଦେବୁନି।
ଭୁଲରେ ବି ଏଠୁ କେବେ ଖସି ଚାଲିଯିବା ପାଇଁ ଚେଷ୍ଟା କରିବନି। ଆଉ ଯଦି ଯିବୁ ତାହେଲେ ସବୁଦିନ ପାଇଁ ତ ମରଣର ବାଟ ଫିଟିଗଲା ବୋଲି ଭାବି ନବ।
ପରିସ୍ଥିତି ମୋତେ ଏମିତି ଜାଗାରେ ଆଣି ପହଞ୍ଚେଇ ଦେଇଛି ଯେ ଅରିନ୍ଦମ ପାଖରୁ ବଞ୍ଚିବାକୁ ହେଲେ ମୋତେ ଏଠି ଏମାନଙ୍କ କଥା ମାନିବାକୁ ହିଁ ପଡ଼ିବ।
ଜଲ୍ଦି ଏ ଶାଢ଼ୀ ପିନ୍ଧି ନିଜକୁ ଅପରାଜିତା ଭଳି ସଜେଇ ଦେ। ଆଉ ସକାଳ ହେବା ମାତ୍ରେ ନିଜକୁ ଅପରାଜିତା ଦିଗ୍ବିଜୟର ସ୍ତ୍ରୀ ବୋଲି ଭାବି ସେଇ ଅନୁସାରେ ନାଟକ କରିବା ଆରମ୍ଭ କରିଦେ। ବାକି କ'ଣ କରିବାକୁ ପଡ଼ିବ ଧୀରେ ଧୀରେ ଆମେ ତତେ ବୁଝେଇଦେବୁ। ଓକେ?
ଗୁଡ୍ ବାଏ ଅପରାଜିତା। ମୋର ବିଶ୍ୱାସ ଅରିନ୍ଦମର ଘରେ ଆଜିଠୁ ସକାଳ ତୋର ବହୁତ ଭଲରେ ଆରମ୍ଭ ହବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।